ଆମର ଏରିଆରେ ବହୁତ ମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯାହାକି ପାଖେ ଟଙ୍କା ପଇସା କିଛି ନେଇ, କିନ୍ତୁ ତାଙ୍କର ଜମିଟା ହିଁ ତାଙ୍କର ସମ୍ପତ୍ତି ହେ। ଆଉ ଏମିତି ବି ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯାହା ମାନେ ହାତ ବନ୍ଦ ହେଲେ ଭାତ ବନ୍ଦ ତାଙ୍କର। ତାହେଲେ ସେମାନେ କେନ୍ତା କରବେ? ମୋର କହିବା ମାନେ ହଉଛି ଏଇଟା କି ଯାହା ବି ସରକାର କରବାକେ ଯାଉଛନ୍, କେନ୍ସି ପ୍ରକଳ୍ପ କରବାକେ ଯାଉଛନ୍, ପହିଲା ଆମର ମାନେ ମୌଳିକ ନାଇଁ, ଏ ସମ୍ଭବ ନୁହେଁ ଏଇଟା।
ଆମେ ଆଜି ଯେଉଁ ଜାଗାରେ ରହୁଛୁ ଆମର
ସେ କହିବେ କି ତୁମେ ଅର୍ଥ ନେଇଯାଅ ସବୁ କହିବେ, କିନ୍ତୁ ଅର୍ଥ ଆମକୁ କେତେ ଦରକାର?
କାଣା କରବେ?
ଯେନ୍ତା ମାନେ ଆମକୁ ମାନେ ଯାହା ନଉଛ ଆମକୁ ସେ ଆକାର ଆମକୁ ଅର୍ଥ ଦିଆଯାଉ, ଉଚିତ ମୂଲ୍ୟ ଦିଆଯାଉ ଆମର।
ଆମେ ଆଜି ଯେଉଁ ଜାଗାରେ ରହୁଛୁ ଆମର।
ଆମେ ଚାହୁଁଛୁ ସେଟା, ଆମର ଉଚିତ ମୂଲ୍ୟ ଆମକୁ ଦରକାର। ତାପରେ ନେକ୍ସଟ ହେଲା ଆମର ଯେନ୍ କିଛି ଜାଗାରେ ଯେନ୍ ଲୋକମାନେ ଯେଉଁମାନେ ମୂଳ ବାସିନ୍ଦା, ଏଇ ଜାଗାର ମୂଳ ବାସିନ୍ଦା ମାନେ ଯେଉଁମାନେ କିଛି ସରକାରୀ ଜମିରେ ରହୁଛନ୍।